ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦିନସାରା କାମ କରି ଥକିଯିବା ପରେ ରାତିରେ ଆରାମରେ ଶୋଇପଡ଼ନ୍ତି, ଆଉ ଯେତେବେଳେ ତା ପରଦିନ ସକାଳେ ଉଠନ୍ତି ତ ପୁରା ଫ୍ରେଶ୍ ବା ତାଜା ଅନୁଭବ କରନ୍ତି। ତେବେ ଆପଣ ଶୋଇଥିବା ବେଳେ ରାତିରେ ଆପଣଙ୍କ ସହ ଏମିତି କ'ଣ ଘଟିଗଲା, ଯାହାଦ୍ୱାରା ଆପଣଙ୍କ ଥକାପଣ ନଷ୍ଟ ହୋଇ ଆପଣ ପୁଣି ତାଜା ବା ଫ୍ରେଶ୍ ହୋଇଗଲେ? ଆପଣଙ୍କୁ ଜଣା ହିଁ ନାହିଁ ରାତିରେ ଶୋଇଥିବା ବେଳେ ଆପଣଙ୍କ ଶରୀର ସହ କ'ଣ ଘଟିଥାଏ, ଶୋଇଥିବା ବେଳେ ଆପଣଙ୍କ ଶରୀର କେଉଁ କେଉଁ ଷ୍ଟେଜ୍ ଦେଇ ଗତି କରିଥାଏ। ତେବେ ଆପଣ ଶୋଇବା ପରେ ଆପଣଙ୍କ ସହ କ'ଣ ଘଟିଥାଏ, ତାହା ଜାଣିଲେ ଆପଣ ବିସ୍ମିତ ହେବା ସହିତ ଭାବିବାକୁ ମଧ୍ୟ ବାଧ୍ୟ ହେବେ ଯେ ସତରେ କ'ଣ ଏମିତି ହୋଇଥାଏ। ଏହି ଭିଡ଼ିଓକୁ ବାସ୍ ଖାଲି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆପଣମାନେ ସବୁକିଛି ଭଲ ଭାବରେ ଜାଣିପାରିବେ। ଯେମିତିକି ଆମେମାନେ ସମସ୍ତେ ଜାଣିଛେ ଯେ ଶୋଇବା ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ଯଦି ଆମେ ଭଲ ଭାବରେ ନ ଶୋଇବା, ତେବେ ବହୁତ ଗୁଡ଼ିଏ ମାନସିକ ରୋଗ ଯଥା ଡିପ୍ରେସନ୍, ସ୍ମରଣ ଶକ୍ତି କମିଯିବା, କୌଣସି କାମରେ ମନ ନ ଲାଗିବା, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଭଳି କେତେ ଗୁଡ଼ିଏ ରୋଗର ଶିକାର ହେବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏକ ଭଲ ନିଦ ଆମ ଶରୀର ପାଇଁ ନିହାତି ଦରକାର। ଜଣେ ମଣିଷ ତା ଜୀବନର ଏକ ତୃତୀୟାଂଶ ସମୟ କେବଳ ଶୋଇବାରେ ହିଁ ବିତେଇ ଦେଇଥାଏ। ମାନେ ଯଦି ଜଣେ ଲୋକର ବୟସ 60 ବର୍ଷ, ତେବେ ସେ 20 ବର୍ଷ ସମୟ ଶୋଇବାରେ ହିଁ ବିତେଇ ଦେଇଛି। ତେବେ ଆସନ୍ତୁ ଏବେ ଜାଣିବା ଶୋଇବା ପରେ ଆମ ଶରୀର ସହ କ'ଣ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ଆମ ଶରୀର ଚାରୋଟି ଷ୍ଟେଜ୍ ଏବଂ 7ରୁ 9ଟି ସ୍ଲିପ୍ ସାଇକେଲ ଦେଇ ଗତି କରିଥାଏ। ଆଉ ପ୍ରତି ସ୍ଲିପ୍ ସାଇକେଲ 70ରୁ 120 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। କ'ଣ ଆପଣ ବୁଝିପାରିଲେନି? ତେବେ ଆସନ୍ତୁ ଏବେ ବୁଝିବା ପୁରା ସହଜିଆ ଭାଷାରେ। ଫ୍ରେଣ୍ଡସ୍, ଆମ ଶୋଇବାର ବା ନିଦର ଦୁଇଟି ଫେଜ୍ ଥାଏ। ଗୋଟିଏ ହେଉଛି ନନ୍ ର୍ୟାପିଡ୍ I movement, ଆଉ ଗୋଟିଏ ହେଉଛି ର୍ୟାପିଡ୍ I movement. ଯେତେବେଳେ ଆମକୁ ନିଦ ଆସିବା ଆରମ୍ଭ ହୋଇଥାଏ, ତ ତାହା ଆମର ଶୋଇବାର ପ୍ରଥମ ଷ୍ଟେଜ୍ ହୋଇଥାଏ। ଏହି ଷ୍ଟେଜ୍ରେ ଆମେ ପୁରା ହାଲକା ନିଦରେ ଶୋଇଥାଉ। ଯଦି କେହି ଧୀରେ କିନା ବି ଶବ୍ଦ କରେ, ତ ଆମେ ସଙ୍ଗେ ସଙ୍ଗେ ଉଠିଯାଉ। ଏହି ଷ୍ଟେଜ୍ରେ ଆମ ଦିମାଗର ବ୍ରେନ୍ ୱେଭ୍ସ ଏବଂ ହୃତ୍ପିଣ୍ଡର ସ୍ପନ୍ଦନ ଟିକେ ଧୀମା ହୋଇଯାଏ। ଶୋଇବାର ଏହି ଷ୍ଟେଜ୍ କେବଳ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। 7ରୁ 10 ମିନିଟ୍ ଶୋଇବା ପରେ ଆମେ ଶୋଇବାର ଦ୍ୱିତୀୟ ଷ୍ଟେଜ୍ରେ ପ୍ରବେଶ କରିଥାଉ। ଏହି ଦ୍ୱିତୀୟ ଷ୍ଟେଜ୍ରେ ବି ଆମ ନିଦ ହାଲକା ହିଁ ହୋଇଥାଏ, କିନ୍ତୁ ଏହି ଷ୍ଟେଜ୍ରେ ଆମ ଶରୀରର ତାପମାତ୍ରା ଟିକେ କମିଯାଏ, ଆମ ଆଖି ଚଳପ୍ରଚଳ କରିବା ବନ୍ଦ ହୋଇଯାଏ, ଆମ ଶରୀରର ମାଂସପେଶୀ ଗୁଡ଼ିକ ରିଲାକ୍ସ ହେବାରେ ଲାଗେ। ରାତିରେ ଆମେ ଯେତେ ସମୟ ବି ଶୋଇଥାଉ, ସେଥିରୁ ଅଧିକାଂଶ ସମୟ ଆମେ ଏହି ଷ୍ଟେଜ୍ରେ ହିଁ ବିତେଇଥାଉ। ଷ୍ଟେଜ୍ 2 ପରେ ଆରମ୍ଭ ହୋଇଥାଏ ଷ୍ଟେଜ୍ 3। ଏହି ଷ୍ଟେଜ୍ ଆମ ଶୋଇବାର ସବୁଠାରୁ ଜରୁରୀ ଷ୍ଟେଜ୍ ହୋଇଥାଏ। ଏହି ଷ୍ଟେଜ୍ରେ ଆମେ ପୁରା ଗଭୀର ନିଦରେ ଶୋଇଥାଉ, ଆଉ ଆମ ଦିମାଗ ପୁରା ଶାନ୍ତ ପଡ଼ିଯାଏ, ଆଉ ଆମ ଶରୀର ପୁରା ପାରାଲାଇଜ୍ ହୋଇଯାଏ। ଏହି ଷ୍ଟେଜ୍ରେ ଆମ ଶରୀରର ମାଂସପେଶୀର ଚଳପ୍ରଚଳ ମଧ୍ୟ ବନ୍ଦ ହୋଇଯାଏ। ଏହି ଷ୍ଟେଜ୍ରେ ହିଁ ଆମ ଶରୀର ନିଜ ପାଇଁ ସେଲ୍ ଏବଂ ଟିସ୍ୟୁ ତିଆରି କରିଥାଏ, ଯାହା ଆମ ଶରୀରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି ଷ୍ଟେଜ୍ ଆମର ଏନର୍ଜି ଲେବୁଲ୍ ବଢ଼ାଇଥାଏ, ଯାହାଦ୍ୱାରା ଯେମିତି ଆମେ ନିଦରୁ ଉଠିବା ତ ପୁରା ଫ୍ରେଶ୍ ଆଉ ତାଜା ଫିଲ୍ କରିବା। ତେବେ ଶୋଇବାର ଏହି ତିନୋଟି stage non rapid eye movement ଦେଇ ଗତି କରିଥାଏ। ଏହି ତିନୋଟି ଷ୍ଟେଜ୍ କମ୍ପ୍ଲିଟ୍ ହେବା ପରେ ଆରମ୍ଭ ହୋଇଥାଏ ଶୋଇବାର ଚତୁର୍ଥ ଷ୍ଟେଜ୍, ଯାହା ର୍ୟାପିଡ୍ I movement ଦେଇ ଗତି କରିଥାଏ। ଏହି ଷ୍ଟେଜ୍ରେ ଆମ ଆଖିର ଡୋଳା ଏପଟ ସେପଟ ହୋଇ ବହୁତ ଜୋରରେ ଗତି କରିଥାଏ। ଏହି ଷ୍ଟେଜ୍ରେ ଆମ ଦିମାଗ ପୁଣି ଆକ୍ଟିଭ ହୋଇ କାମ କରିବାକୁ ଲାଗେ। ହୃତ୍ପିଣ୍ଡର ସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ପୂର୍ବ ଭଳି ପୁଣି ତେଜ ହୋଇଯାଏ। ଆମର ଦିମାଗ ଏହି ଷ୍ଟେଜ୍ରେ ଇନଫର୍ମେସନକୁ ପ୍ରୋସେସ୍ କରିବାରେ ଲାଗେ। ଆମ ଶରୀର ଏହି ଷ୍ଟେଜ୍ରେ ମଧ୍ୟ ପାରାଲାଇଜ୍ ହୋଇଥାଏ, ଯାହାଦ୍ୱାରା ଆମ ମାଂସପେଶୀ ଗୁଡ଼ିକ ଟିକେ ବି ହଲଚଲ ହୋଇନଥାଏ। ଏହି ଷ୍ଟେଜ୍ରେ ଆରମ୍ଭ ହୋଇଥାଏ ସ୍ୱପ୍ନ ଦେଖିବା ପ୍ରକ୍ରିୟା, କାହିଁକି ନା ଏହି ଷ୍ଟେଜ୍ରେ ଆମେ ତ ଶୋଇଥାଉ, କିନ୍ତୁ ଆମ ଦିମାଗ ଇନଫର୍ମେସନକୁ ପ୍ରୋସେସ୍ କରିଥାଏ।
ତେବେ ଶୋଇବାର ଏହି ଚାରୋଟି ଷ୍ଟେଜ୍ 2 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ ହୋଇଥାଏ, ଯାହାକୁ ଆମେ ଶୋଇବାର ଏକ ସ୍ଲିପ୍ ସାଇକେଲ ବୋଲି କହିଥାଉ। ଏହି ସ୍ଲିପ୍ ସାଇକେଲ କେତେବେଳେ 2 ଘଣ୍ଟାରେ କମ୍ପ୍ଲିଟ୍ ହୋଇଥାଏ ତ କେତେବେଳେ 1 ଘଣ୍ଟା ମଧ୍ୟରେ ହିଁ କମ୍ପ୍ଲିଟ୍ ହୋଇଯାଏ। ସେଥିପାଇଁ ଆମେ ରାତିରେ ଶୋଇଥିବା ବେଳେ 7ରୁ 9ଟି ସ୍ଲିପ୍ ସାଇକେଲ ଦେଇ ଗତି କରିଥାଉ। ସେଥିପାଇଁ ଆମେ ଯେତେବେଳେ ସକାଳେ ନିଦରୁ ଉଠିଥାଉ ତ ପୁରା ଫ୍ରେଶ୍ ଆଉ ତାଜା ଅନୁଭବ କରିଥାଉ। କିନ୍ତୁ ଆମେ ଜାଣିପାରିନଥାଉ ଯେ ଶୋଇଥିବା ସମୟରେ ଆମ ଶରୀର ସହ କ'ଣ କ'ଣ ଘଟିଯାଇଛି। ତେବେ ଆସନ୍ତୁ ଏବେ ଜାଣିନେବା ଶୋଇବାର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ। ନମ୍ବର 1, ଗ୍ରୋଥ୍ ହରମୋନ୍। ଆପଣ କେମିତି ଦେଖାଯିବେ, ଆପଣଙ୍କର ଉଚ୍ଚତା କେତେ ହେବ, ଇଏ ଆପଣଙ୍କର HGH ମାନେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ଉପରେ ଡିପେଣ୍ଡ କରିଥାଏ। ଆପଣଙ୍କ ଶରୀର ବୃଦ୍ଧି ହେବା ପାଇଁ ଏହି HGH chemical ଏକ ବହୁତ ଜରୁରୀ କେମିକାଲ ଅଟେ। ଏମିତିରେ ବି ଏହି ହରମୋନ୍ ଦିନବେଳା ବି ଆପଣଙ୍କ ଶରୀରରେ ରିଲିଜ୍ ହୋଇଥାଏ, କିନ୍ତୁ ଆପଣ ରାତିରେ ଶୋଇଥିବା ବେଳେ ଏହି ହରମୋନ୍ ରିଲିଜ୍ ହେବାର ମାତ୍ରା ବହୁତ ବଢ଼ିଯାଏ। ସେଥିପାଇଁ ଶୋଇଥିବା ସମୟରେ ଆପଣଙ୍କ ଶରୀର ଜଲ୍ଦି ବୃଦ୍ଧି ହୋଇଥାଏ। ନମ୍ବର 2, ଶୋଇଥିବା ସମୟରେ ଆମ ନାକ କାମ ନ କରିବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ନିଦରେ ଶୋଇଥାଉ, ସେତେବେଳେ ଆମ ନାକର ସେଲ୍ ଗୁଡ଼ିକ କାମ କରିବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତି। ସେଥିପାଇଁ ଆମେ ଶୋଇଥିବା ସମୟରେ କିଛି ବି ବାସ୍ନା କିମ୍ବା ଗନ୍ଧକୁ ବାରିପାରି ନଥାଉ। ବାସ୍, ଏହି କାରଣ ଯୋଗୁଁ ପ୍ରତିବର୍ଷ କିଛି ଲୋକଙ୍କର ମୃତ୍ୟୁ ଘଟିଯାଏ, କାହିଁକିନା ସେମାନେ ଶୋଇଥିବା ସମୟରେ ଯଦି ତାଙ୍କ ଘରେ ନିଆଁ ଲାଗିଯାଏ, ତେବେ ସେମାନେ ଜଳିବାର ଗନ୍ଧକୁ ବାରି ପାରନ୍ତିନି ଆଉ କୌଣସି କାରଣ ଯୋଗୁଁ ତାଙ୍କ ନିଦ ଭାଙ୍ଗିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ନମ୍ବର 3, ସୌନ୍ଦର୍ଯ୍ୟ। ଫ୍ରେଣ୍ଡସ୍, ଇଏ ହେଉଛି ଏକ ବହୁତ ଭଲ ଫ୍ୟାକ୍ଟ ଯେ ଆପଣ ଅଧିକ ଶୋଇବା ଦ୍ୱାରା ଆପଣ ଜଲ୍ଦି ବୃଦ୍ଧ ହୋଇନଥାନ୍ତି ଏବଂ ଆପଣଙ୍କ ସୁନ୍ଦରତା ମଧ୍ୟ ବଢ଼ିଥାଏ। ଦେଖନ୍ତୁ, ବୃଦ୍ଧ ତ ସମସ୍ତେ ହୋଇଥାନ୍ତି, କିନ୍ତୁ କିଏ ବହୁତ ଜଲ୍ଦି ବୃଦ୍ଧ ହୋଇଯାଏ ତ କିଏ ବହୁତ ଡେରିରେ ବୃଦ୍ଧ ହୁଏ। କିନ୍ତୁ ଏକ ଭଲ ନିଦ ଆପଣଙ୍କ ସୌନ୍ଦର୍ଯ୍ୟ ପାଇଁ ଏବଂ ଆପଣ ଜଲ୍ଦି ବୃଦ୍ଧ ନ ହେବା ପାଇଁ ନିହାତି ଦରକାର। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ନିଦକୁ ନେଇ କୌଣସି ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଏପିସୋଡ଼ଟି କିପରି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏକ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଯଦି ଆପଣ ଏଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ।